ବୋଲେ ଏଠି ମୋତେ ଆଣିକିରି ମୋତେ ଛଟପଟ କରିକି ଗୁଡ଼ା କରି ମାରନା, ମୁଁ ବଞ୍ଚିବାକୁ ଚାହେଁ। ଅନୁରୋଧ କରୁଛି ଆପଣମାନଙ୍କୁ, ବଞ୍ଚିବାକୁ ଚାହେଁ।
ଶୁଣିଲେ ତ, ଏ ହେଉଛି ହସ୍ପିଟାଲ ବେଡ୍ରେ ପଡ଼ି ରହିଥିବା ଜଣେ ଯୁବକଙ୍କ ବୁକୁଫଟା ଚିତ୍କାର। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଯୁବକ, ଶୁଣିବାକୁ କେହି ନାହାନ୍ତି। ଶରୀର ଅବଶ, ଉଠି ହେଉନି। ମେଡିକାଲ କକ୍ଷ ଦୁର୍ଗନ୍ଧରେ ଫାଟି ପଡୁଥିବା ବେଳେ ଏହାରି ଭିତରୁ ବଞ୍ଚିବାକୁ କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରିଛନ୍ତି ଯୁବକ। ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ଯଶୁଆପଲ୍ଲୀ ଗାଁର ଟୁକୁନା ନାଉରୀ ପିଲାଦିନୁ ମାଆଙ୍କୁ ହରାଇଥିବା ବେଳେ ସାବତ ମାଆଙ୍କ ଅତ୍ୟାଚାର ଅସହ୍ୟ ହୋଇପଡ଼ିଛି। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସୁଦୂର ଗୁଜୁରାଟରେ ପ୍ରବାସୀ ଶ୍ରମିକ ଭାବେ କାମ କରୁଥିଲେ ଟୁକୁନା। ହେଲେ ହଠାତ୍ ମାଡ଼ି ବସିଲା ଅଜଣା ରୋଗ। କାମଦାମ ଛାଡ଼ି ଘରକୁ ଫେରିବା ପରେ ଘୃଣା ଚକ୍ଷୁରେ ଦେଖିଥିଲେ ସାବତ ମା। ବାପାଙ୍କୁ ନେଇ ଅନ୍ୟତ୍ର ଚାଲିଯିବା ପରେ ଏକୁଟିଆ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଟୁକୁନା। ପରେ ଗ୍ରାମବାସୀଙ୍କ ସହାୟତାରେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ। ହେଲେ ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି। ଏଣୁ ସେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କୋହଭରା କଣ୍ଠରେ ସହାୟତା ପାଇଁ ଗୁହାରି କରିଛନ୍ତି।
ବହୁତ କଷ୍ଟ ଯନ୍ତ୍ରଣା ପଡ଼ିକି ରହିଲା ପରେ ବହୁତ ଯନ୍ତ୍ରଣାର ସହି ରହିଲି। ମୋ ଭାଇ ବନ୍ଧୁମାନେ, ସାଙ୍ଗମାନେ ମୋତେ ଜିଲ୍ଲାପାଳ କଲେକ୍ଟରଙ୍କୁ ଲେଟର୍ ଲେଖିଥିଲେ। ଜିଲ୍ଲାପାଳ 108 ଆମ୍ବୁଲାନ୍ସ ଆଣିଲେ। ଆସୁଥିବା ବାଟରେ ସମୟରେ ମୁଁ ଭାବିଲି ମୁଁ ବଞ୍ଚି ଯାଇପାରେ। ଏଠିକି ଆସିଲା ପରେ ସେ ତାଙ୍କ ସବୁ କିଛି ଦାୟିତ୍ୱ ଭୁଲିଗଲେ। ଆମ ବିଧାୟକ ଅତନୁ ମହାଶୟଙ୍କୁ ଏ ବିଷୟରେ ଜଣାଇଥିଲି, ସେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ବି ନେଲେନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ନେହୁରା ହେଉଛି, ଭଲ କରିଦିଅନ୍ତୁ। ମୁଁ ଭଲ ହେବାକୁ ଚାହେଁ, ମୋତେ ଚିକିତ୍ସାଳୟ ନେଇକି ଭଲ କରିଦିଅନ୍ତୁ। ନ ଚାହୁଁଛନ୍ତି ମୋତେ ମାରିଦିଅନ୍ତୁ।
କିଛି ନାହିଁ ମେଡ଼ିକାଲରେ ଗୋଟେ ତାର ଖାଲି ସେ ଯାହା ହେଉଛି ଡ୍ରେସିଂଟା ହେଉଛି। ଆଉ ଜିଲ୍ଲା ସବୁ ଜିଲ୍ଲାପାଳଙ୍କୁ 10 ଥର ଯାଇ ତାଙ୍କୁ ଅଫିସରେ କହିଛୁ। ଆମର CDM ସାର୍ଙ୍କୁ ବହୁତ ଥର ଫୋନ୍ କରି କୁହାହେଇଛି। ଲାଷ୍ଟକୁ ମ୍ୟାନେଜର ଆମକୁ ଧମକେଇଲା ଭଳିଆ କହିକିରି କହିଲେ ଯେ ତୁମେ ସମ୍ ନେଇଯାଅ, ତୁମ ମାଧ୍ୟମରେ ରହ, ତୁମେ ସେଇଠି ଆମେ ବୁଝିଛୁ କିନ୍ତୁ ତୁମେ ରହିବ, ଆମେ ସେଠି କାହିଁ ରହିବୁ ଯାଇକିରି? ଯେଉଁ ମ୍ୟାନେଜର ସାର୍ କହିଲେ ତୁମେ ରହିବ, ଆମେ ସେଠି କାହିଁ ରହିବୁ?
ଟୁକୁନା ଦୀର୍ଘଦିନ ଧରି ପାରାଲିସିସ୍ରେ ଆକ୍ରାନ୍ତ ଥିବାବେଳେ ଏବେ ହେପାଟାଇଟିସ୍ ବି ହୋଇଯାଇଛି। ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱର ବଡ଼ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି। ହେଲେ ବ୍ୟକ୍ତିଗତ ସହାୟକ ନଥିବାରୁ ତାଙ୍କୁ ପଠାଯିବା ସମ୍ଭବ ହେଉନାହିଁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ।
ହଁ, ଆମେ ହାୟର ରେଫର କରୁଛୁ, ତାକୁ ରେଫର କରିଛୁ, କିନ୍ତୁ ସେ ରାଜି ନହେଉନି ଯିବା ପାଇଁ। କେମିତି ଆମେ ଜବରଦସ୍ତ ନେବା ପାଇଁ ଆମେ ଜବରଦସ୍ତ ନେଇପାରିବୁ? ତେଣୁ ଜଣେ କି ସିଏ କହୁଛି ମୋର ଗୋଟେ ଆଟେଣ୍ଡାଣ୍ଟ, ପର୍ସନାଲ ଆଟେଣ୍ଡାଣ୍ଟ। ମୁଁ କେଉଁଠି ଯଦି କିଏ ଯଦି ସ୍ୱଚ୍ଛ ମାନେ କିଏ NGO କିଏ ଦେଇପାରନ୍ତି କି ଗୋଟେ, ତାକୁ ନେଇ ପଠାଇ ଦିଅନ୍ତୁ ଆମେ।
ଯନ୍ତ୍ରଣାରେ ଜର୍ଜରିତ ଏହି ଯୁବକଙ୍କର ଇଚ୍ଛାମୃତ୍ୟୁ ଆବେଦନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ପ୍ରକାଶ ପରେ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।